ଉତ୍ତରପ୍ରଦେଶ ବାରାଣାସୀର ଜ୍ଞାନବାପୀ ମସଜିଦକୁ ନେଇ ତେଜୁଛି ଘମାସାନ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଭିଡିଓ ସର୍ବେକ୍ଷଣ ସରିଥିବା ବେଳେ ଏହି ମସଜିଦ୍ ପରିସରରେ ଶିବଲିଙ୍ଗ ଠାବ ହୋଇଥିବାର ଦାବି କରିଛନ୍ତି ଆବେଦନକାରୀ। ହିନ୍ଦୁ ପକ୍ଷଙ୍କର ଏହି ଦାବି ପରେ ସମ୍ପୃକ୍ତ ସ୍ଥାନକୁ ସିଲ୍ କରିବାକୁ ବାରାଣାସୀ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାରାଣାସୀର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରକୁ ଲାଗି ରହିଥିବା ଜ୍ଞାନବାପୀ ମସଜିଦରେ ସରିଛି ଭିଡିଓ ସର୍ଭେ। ମଙ୍ଗଳବାର ସ୍ଥାନୀୟ କୋର୍ଟରେ ରିପୋର୍ଟ ଦାଖଲ କରିବେ ଆଡଭୋକେଟ୍ କମିଶନ। ତେବେ ମସଜିଦ୍ ପରିସରରେ ଥିବା ଏକ ଜଳକୁଣ୍ଡରୁ ଶିବଲିଙ୍ଗ ମିଳିଥିବା ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ମସଜିଦର ଗମ୍ବୁଜ ଏବଂ ଏଥିରେ ଥିବା ତିନିଟି ବନ୍ଦ କୋଠରୀର ଭିଡିଓଗ୍ରାଫିକ୍ ସର୍ଭେ କରାଯାଇଥିଲା। ଏହାପରେ ମସଜିଦ୍ ପରିସରରେ ଥିବା ଜଳକୁଣ୍ଡକୁ ଶୁଖାଯାଇଥିଲା। ଆଉ ତାହା ଶୁଖିବା ପରେ ସେଥିରେ ଶିବଲିଙ୍ଗ ମିଳିଥିବା କୁହାଯାଉଛି। ବନ୍ଦ ଲଫାଫାରେ ରିପୋର୍ଟ ପ୍ରଦାନ ଲାଗି ବାରାଣାସୀ କୋର୍ଟ ସର୍ଭେ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ଶିବଲିଙ୍ଗ ଉଦ୍ଧାର ଖବର ପ୍ରଘଟ ହୋଇଛି। ଜ୍ଞାନବାପୀ ପରିସରରେ ଦୀର୍ଘ ବର୍ଷ ଧରି ଅପେକ୍ଷାରତ ନନ୍ଦୀଙ୍କୁ ମହାଦେବ ମିଳିଯାଇଛନ୍ତି ଏବଂ ଯାହା ଆଶା କରୁଥିଲୁ ତାଠାରୁ ଅଧିକ ପରିଣାମ ମିଳିଛି ବୋଲି କହିଛନ୍ତି ଆବେଦନକାରୀ ସୋହନଲାଲ ଆର୍ଯ୍ୟ। ଅନ୍ୟପକ୍ଷରେ ଇସଲାମିକ୍ ସେଣ୍ଟର ଅଫ୍ ଇଣ୍ଡିଆ ମୁଖପାତ୍ର କହିଛନ୍ତି, କୋର୍ଟ ବାହାରେ କୌଣସି ବିବାଦୀୟ ବୟାନବାଜି ଗ୍ରହଣୀୟ ନୁହେଁ।
शिवलिंग जिसकी नंदी प्रतीक्षा कर रही थी, हाँ, जो सोचा गया था उससे ज्यादा परिणाम।
वो बाबा मिल गए। क्या आज का दिन कितना बड़ा दिन मानते हैं?
बहुत बड़ा दिन मानते हैं हम सब लोग। जैसे ही वह समय आया, मस्जिद प्रांगण हर हर महादेव के नारों से घोषित हो गया।
अब उसमें क्या चीज निकल रही है, क्या चीज नहीं निकल रही है, इस पर कतई तौर पर किसी को बयान देने की जरूरत नहीं है। जो भी मामलात हैं वो कोर्ट के सामने पेश किए जाएंगे, कोर्ट उस पर फैसला सुनाएगा। इसलिए कोर्ट के बाहर किसी भी तरीके की बहस मुबाहिसा करना, किसी भी तरीके का विवाद पैदा करना या कॉन्स्टिट्यूशन और आईन के खिलाफ किसी बात को कहना, ये मेरे हिसाब से मुनासिब बात नहीं है।
ସେପଟେ ଶିବଲିଙ୍ଗ ଉଦ୍ଧାର ସ୍ଥାନକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନମାଜ ପାଠ ପୂର୍ବରୁ ଏହି ଜଳକୁଣ୍ଡରେ ଶ୍ରଦ୍ଧାଳୁ ହାତ ଗୋଡ଼ ଧୋଇଥାନ୍ତି। ତେବେ ବର୍ତ୍ତମାନ ପାଇଁ ଏହାକୁ ବନ୍ଦ ରଖିବା ଲାଗି କୋର୍ଟ କହିଛନ୍ତି। ଅନ୍ୟପଟେ ମସଜିଦ୍ ପରିସରରେ 3 ଦିନ ବ୍ୟାପୀ ସର୍ଭେ ଶେଷ ହୋଇଛି। ତେବେ ସର୍ଭେକୁ ବିରୋଧ କରି ଅଞ୍ଜୁମନ ଇନ୍ତଜାମିଆ ମସଜିଦ୍ ମ୍ୟାନେଜମେଣ୍ଟ କମିଟି ପକ୍ଷରୁ ଦାୟର ପିଟିସନକୁ ବିଚାର ଲାଗି ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଦୁଇଜଣିଆ ବେଞ୍ଚ ଆସନ୍ତାକାଲି ମାମଲାର ଶୁଣାଣି କରିବେ। ତେବେ ଯାହା ହୋଇଛି ସବୁ ନ୍ୟାୟିକ ପ୍ରକ୍ରିୟା ଅନୁସାରେ ହୋଇଛି ଏବଂ ଏବେ ରାଜ୍ୟରେ ସ୍ଥିତି ଶାନ୍ତ ରହିଛି ବୋଲି କହିଛନ୍ତି ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ।
ये माननीय न्यायालय में मुकदमा चल रहा था और मुकदमे के दौरान माननीय न्यायालय के आदेश से सर्वे हुआ और सर्वे की रिपोर्ट के अनुसार वहां बाबा विश्वनाथ जी मिल गए हैं और हम सब खुशी से झूम रहे हैं। और जो मुस्लिम पक्ष या अन्य कोई तुष्टिकरण की राजनीति करने वाले नेता जो बयानबाजी कर रहे हैं, वो बयानबाजी से बाज आए। उत्तर प्रदेश का माहौल बहुत अच्छा है, सब लोग खुश हैं, सच सामने आया है और सच सामने आने के बाद माननीय न्यायालय जो आदेश देगा, मुझे लगता है कि हम सरकार के रूप में ये कह सकते हैं कि आदेश का पालन करेंगे।
ଜ୍ଞାନବାପୀ ମସଜିଦକୁ ନେଇ ବିବାଦ ଏବେକାର ନୁହେଁ, 3 ଦଶନ୍ଧି ଧରି ଏହାକୁ ନେଇ ଟଣାଓଟରା ଲାଗି ରହିଛି। 1991 ମସିହାରେ କିଛି ସ୍ଥାନୀୟ ପୁରୋହିତ ମସଜିଦ୍ ପରିସରରେ ପୂଜାର୍ଚ୍ଚନା ପାଇଁ ଅନୁମତି ଲୋଡ଼ିଥିଲେ। ସେମାନେ ଦାବି କରିଥିଲେ ଯେ ସପ୍ତଦଶ ଶତାବ୍ଦୀରେ କାଶୀ ବିଶ୍ୱନାଥ ମନ୍ଦିରର କିଛି ଅଂଶକୁ ଭାଙ୍ଗି ଔରଙ୍ଗଜେବ ମସଜିଦ୍ ନିର୍ମାଣ କରିଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ଏହି ମସଜିଦରେ ମନ୍ଦିର ଭଗ୍ନାବଶେଷ ଏବଂ ଦେବଦେବୀଙ୍କର ମୂର୍ତ୍ତି ଦେଖିବାକୁ ମିଳେ। କିଭଳି ସ୍ଥିତିରେ ରହିଛି ଜ୍ଞାନବାପୀ ମସଜିଦର ଚର୍ଚ୍ଚିତ ପଶ୍ଚିମ କାନ୍ଥ? ମସଜିଦର କାନ୍ଥରେ ଅଧିଷ୍ଠିତ କେଉଁ କେଉଁ ହିନ୍ଦୁ ଦେବଦେବୀ? ଧର୍ମସ୍ଥଳୀ ପରିସରରେ ରହିଛି ଆଉ କେଉଁ କେଉଁ ରହସ୍ୟ? ଏସବୁର ଉତ୍ତର ଖୋଜିବାକୁ ବାରାଣାସୀ କୋର୍ଟ ମସଜିଦର ଭିଡିଓଗ୍ରାଫିକ୍ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦାବି ହୁଏ, ସପ୍ତଦଶ ଶତାବ୍ଦୀରେ କାଶୀ ବିଶ୍ୱନାଥ ମନ୍ଦିରର କିଛି ଅଂଶକୁ ଭାଙ୍ଗି ଔରଙ୍ଗଜେବ ମସଜିଦ୍ ନିର୍ମାଣ କରିଥିଲେ। ଜ୍ଞାନବାପୀ ମସଜିଦ୍ ପରିସରରେ ଏବେ ବି ମନ୍ଦିର ଭଗ୍ନାବଶେଷ ରହିଛି ଏବଂ କାନ୍ଥରେ ଶୃଙ୍ଗାର ଗୌରୀ, ଗଣେଶ, ହନୁମାନ ଏବଂ ନନ୍ଦୀ ଆଦି ଦେବଦେବୀ ମୂର୍ତ୍ତି ମଧ୍ୟ ରହିଛି। ତେବେ ବର୍ଷକୁ ଥରେ ଏଠାରେ ପୂଜାର୍ଚ୍ଚନା ହେଉଛି। ଅନ୍ୟପଟେ ପାଚେରୀରେ ଥିବା ଦେବଦେବୀଙ୍କୁ ଦୈନିକ ପୂଜା ଅନୁମତି ଦେବାକୁ ଏକ ମହିଳା ଗୋଷ୍ଠୀ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ବାରାଣାସୀ କୋର୍ଟ ଆଡଭୋକେଟ୍ କମିଶନର ଅଜୟ କୁମାର ମିଶ୍ରଙ୍କୁ ମସଜିଦ୍ ପରିସରର ଭିଡିଓ ସର୍ଭେ କରି 17 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଡଭୋକେଟ୍ କମିଶନର ବିଶାଲ ସିଂଙ୍କ ନେତୃତ୍ୱରେ 58 ଜଣିଆ ସର୍ବେକ୍ଷଣ ଟିମ୍ ଗତ 2 ଦିନରେ 80% ସର୍ଭେ କରିଥିଲା। ଆଜି ବାକି 20% ଭିଡିଓଗ୍ରାଫି କାମ ଶେଷ ହୋଇଛି।
अदालत का अगला आदेश क्या आएगा, वो 17 मई को पता लगेगा। सभी पक्षकार बड़े ही संतुष्ट होकर वापस गए हैं। सभी पक्षकारों का इसमें पूरा योगदान रहा है।
देखिए, हमने एक लाइन में कहा कि साक्ष्य के बारे में कुछ भी अभी नहीं बताऊंगा जब तक न्यायालय में दाखिल न हो। सबसे बड़ी बात है कि हमारी कमीशन कार्रवाई आज समाप्त हो गई, बिना बाधा के हो गई और आप शासन प्रशासन सबका भरपूर सहयोग रहा, विपक्षी भी सहयोग किए।
ସେପଟେ ମସଜିଦ୍ କମିଟି ସର୍ଭେ ଉପରେ ସ୍ଥଗିତାଦେଶ ଲଗାଇବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମୁସଲିମ ପକ୍ଷ ଯୁକ୍ତି ରଖିଥିଲେ ଯେ ଉପାସନା ସ୍ଥଳ 1991 ସ୍ପେଶିଆଲ ପ୍ରୋଭିଜନ ଆକ୍ଟର ଅନୁପାଳନ ହେଉ, 15 ଅଗଷ୍ଟ 1947ର ସ୍ଥିତାବସ୍ଥା ବଜାୟ ରହୁ। ହେଲେ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା, ବିଚାରପତି ଜଷ୍ଟିସ୍ ଜେକେ ମାହେଶ୍ୱରୀ ଏବଂ ବିଚାରପତି ଜଷ୍ଟିସ୍ ହିମା କୋହଲି ରହିତାଦେଶ ଦେବାକୁ ମନା କରିବା ସହିତ ଘଟଣା ସମ୍ପର୍କରେ ଆମେ ଜାଣିନୁ, ଅର୍ଡର ପଢ଼ିଲା ପରେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି। Bureau report, ଓଟିଭି।